ଏବେ ବିଜେପି ଶାସନରେ ଓଡ଼ିଶା ସାଧାରଣ ଜନତାଙ୍କ ପାଇଁ, ମହିଳାଙ୍କ ପାଇଁ ବିଶେଷ ଭାବରେ ସବୁଠୁ ବିପଦଜନକ ରାଜ୍ୟ। ଏମିତିକି ୟୁଏସ୍ର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଡଭାଇଜରୀ ଦେଇଦେଲେ, ଓଡ଼ିଶାକୁ କେହି ନ ଯାଆନ୍ତୁ, ଏତେ ଅସୁରକ୍ଷିତ ହେଇଯାଇଛି ଏ ରାଜ୍ୟ, ଭାରତବର୍ଷକୁ କେହି ନ ଯାଆନ୍ତୁ। ଏଇଆ ହେଉଛି ଏବେ ଆମ ଦେଶର ପରିଚୟ, ଆମ ଓଡ଼ିଶାର ପରିଚୟ। ଆପଣ ବାଲି ହରଚଣ୍ଡୀ କଥା ଦେଖନ୍ତୁ, ଆପଣ ଗୋପାଳପୁରର ଯେଉଁ ବେଳାଭୂମି ଉପରେ ଗ୍ୟାଙ୍ଗ ରେପ୍ର କଥା ଦେଖନ୍ତୁ, ରାଉରକେଲା କଥା ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ନିମାପଡ଼ା ଦେଖନ୍ତୁ, ସୌମ୍ୟଶ୍ରୀ କଥା ଦେଖନ୍ତୁ, ବଳଙ୍ଗା ଦେଖନ୍ତୁ, ଗୋଟେ ପରେ ଗୋଟେ ଯେଉଁ ଜଘନ୍ୟ କାଣ୍ଡ, ଯେଉଁ ବର୍ବରତା, ଇଏ ଯେଉଁ ହିଂସାର ଯେଉଁ ବର୍ବରତାର ଚରମରେ ପହଞ୍ଚିଛି ଏ ହିଂସା, କାହାକୁ ପିଟି ପିଟି ମାରିବା, କାହାକୁ ଜାଳିଦେବା, କାହାକୁ ଦୁଷ୍କର୍ମ କରିବା, ଲୋକଙ୍କ ଆଗରେ ତାକୁ ହାଣିବା, ଇଏ ଜିନିଷ ଓଡ଼ିଶାରେ କେବେ ଦେଖିବାକୁ ମିଳୁନଥିଲା। ଏତେ ସାଂଘାତିକ ଆଜିକା ପରିସ୍ଥିତି ହେଲାଣି ଯେ ଖୁଲେ ଆମ୍ ଏ କାମ ହେଉଛି।